ଯେ ତୁ ସେକେଣ୍ଡ ବିବାହ କରିବୁ ନା ତୋ ଇଚ୍ଛାରେ ତୁ କ'ଣ କରିବୁ? ମୁଁ କହିବି ଭଗବାନ, ମୁଁ ମୋ ଇଚ୍ଛାରେ ଯଦି ଆପଣ ମୋତେ ପଚାରୁଛନ୍ତି, ତାହେଲେ ମୋ ଇଚ୍ଛାରେ ମୁଁ ମରଣଟାକୁ ଗ୍ରହଣ କରିବି। ହଜାର ହଜାର ଦର୍ଶକ ଥିବେ, ତାଙ୍କ ଆଗରେ କରିବ ଆଣ୍ଡ ଯାହା ବି ବାହାରିବ ଲୋକ ସେଇଥିରେ ଖୁସି ହେବେ, ହସିବେ, କାନ୍ଦିବେ, ତାଳି ମାରିବେ, ଦରକାର ପଡ଼ିଲେ ଚେୟାର ବି ଫିଙ୍ଗିବେ, ନହେଲେ ଟମାଟୋ ବି ଫୋପାଡ଼ିବେ। ଟମାଟୋ ଫୋପାଡ଼ିଲେ କ୍ୟାଚ୍ ଧରିବି, ସକାଳକୁ ନାଟକ ସରିଲା ପରେ ଅଣ୍ଡା ଆମଲେଟ୍ କରିକି ଖାଇବି। ଜାଣିନି କେତେ ଦୂର ଲୋକଙ୍କ ଭିତରେ ରହିବି, ଆଶା କରୁଛି ପୁରା ଲମ୍ବା ଇନିଂସଟା ରହିକି ଯିବି। ଯେଉଁମାନଙ୍କର କିଛି କାମ ନଥାଏ ସେମାନେ ଖରାପ କମେଣ୍ଟ ଦିଅନ୍ତି। ଆଉ ଗୋଟେ କଥା, ଯେଉଁମାନେ ବି ଖରାପ କମେଣ୍ଟ ଦେଉଛ, ସେ ଖରାପ କମେଣ୍ଟଟା ଲେଖି ସାରିଲା ପରେ ତୁମ ବାପା ମାଆଙ୍କୁ ଦେଖାଇବ ଯେ ମୁଁ ଏଇମାନଙ୍କ ଭିଡ଼ିଓରେ ଏଇମାନଙ୍କ ଇଏରେ ଏଇଭଳିଆ କମେଣ୍ଟ ଗୁଡ଼ା ଦେଇଛି। ଆଉ ମୁଁ ସେକେଣ୍ଡ ରାଣୀ ପଣ୍ଡା ହେବା ପାଇଁ ଚାହୁଁନି। ଆଉ ମୁଁ ଯେଉଁଦିନ ସେକେଣ୍ଡ ରାଣୀ ପଣ୍ଡା ହେଇଯିବି, ବହୁତ ଜଣଙ୍କର ପ୍ୟାଣ୍ଟ ସାର୍ଟ ଖୋଲିଦେବି। ସେ ସଭ୍ୟ ଭାଇ, ଅର୍ଚ୍ଚିତା ଦିଦି ହେଉଛନ୍ତି ମେନ୍ ଲୋକ ଯିଏକି ମୋ ମାମାଙ୍କୁ ସେଇ ସମୟରେ ସେ ଜାଗାରୁ କାଢ଼ିକି ଆଣିଛନ୍ତି, ଯେଉଁଠି ସାଧାରଣ ଲୋକମାନେ ମାଆଙ୍କର ବଡ଼ିକୁ ଉଠେଇ ନଥିଲେ। ମୋ ହାତରେ ଲେଖା ହେଇଛି, ଜୀବନଟା ଆରମ୍ଭ ହେଇଛି ମୋର ମୋ ଫ୍ୟାମିଲି ପାଇଁ, ଆଉ ଶେଷ ହେବ ମୋ ଫ୍ୟାନ୍ସମାନଙ୍କ ପାଇଁ। ସମସ୍ତଙ୍କୁ ମୋର ନମସ୍କାର। ଆଉ ନିଜେ ବହୁତ ହି ଖୁସି ଅଛି, ଫିଲ୍ମ ସିରିଏଲକୁ ଛାଡ଼ିକି ଯାତ୍ରା ଦୁନିଆରେ ପାଦ ଦେଲି। ଏଇଟା ମୋର ସେକେଣ୍ଡ ଇନିଂ, ଯେମିତିକି କହି ଆସିଛି ଆଗରୁ। ଫାର୍ଷ୍ଟ ଇନିଂ ଅଲରେଡ଼ି ସାରି ଦେଇଛି, ସେକେଣ୍ଡ ଇନିଂ ଏଇଟା ଆରମ୍ଭ ହେଉଛି। ବାସ୍ ଦର୍ଶକମାନଙ୍କୁ କହିବି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦରକାର। ଯେଉଁ ଜର୍ଣ୍ଣିଟି ଆରମ୍ଭ କରିଛି, ଆପଣମାନଙ୍କର ଆଶୀର୍ବାଦ ବିନା, ଆପଣମାନଙ୍କର ଭଲ ପାଇବା ବିନା ମୁଁ ଆଗକୁ ବଢ଼ିପାରିବିନି। କାହିଁକିନା ଆପଣମାନେ ଆସିକି ଦେଖିବେ, ତାଳି ମାରିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ତା ସହିତକୁ ଗାଳି ଦେବେ। ଯଦି କିଛି ଖରାପ କଲି ତାହେଲେ ଗାଳି ଦେବେ, ସେଟାକୁ ବି ଆପଣେଇବି ଆଣ୍ଡ ଆପଣଙ୍କ ହୃଦୟରେ ରହିକି ଯିବି।
ଯେ ଦେଖିବା କି ଫିଲ୍ମ ଆଉ ସିରିଏଲରେ ଲୋକମାନଙ୍କୁ ଆପଣଙ୍କ ଅଭିନୟ ମାଧ୍ୟମରେ ଲୋକମାନେ ବହୁତ ମାତ୍ରାରେ ହସିଛନ୍ତି, ତ ନାଟକ ମାଧ୍ୟମରେ ସେଇଭଳି ମାତ୍ରାରେ ହସିବେ ନା ହସିବେନି?
ଟିଭି ଫିଲ୍ମ ଦୁନିଆଟା ହେଉଛି କ'ଣ ଗୋଟେ ମାର୍ଜିତ, ମାନେ ଯାହା ଯେତିକି କୁହାହେଇଥିବ ସେତିକି କରାହେବ। କିନ୍ତୁ ଯାତ୍ରା ଗୋଟେ ଏମିତି ମଞ୍ଚ ଯେଉଁଠିକି ଖୋଲା ମଞ୍ଚ, ହଜାର ହଜାର ଦର୍ଶକ ଥିବେ, ତାଙ୍କ ଆଗରେ କରିବ ଆଣ୍ଡ ଯାହା ବି ବାହାରିବ ଲୋକ ସେଇଥିରେ ଖୁସି ହେବେ, ହସିବେ, କାନ୍ଦିବେ, ତାଳି ମାରିବେ, ଦରକାର ପଡ଼ିଲେ ଚେୟାର ବି ଫିଙ୍ଗିବେ, ନହେଲେ ଟମାଟୋ ବି ଫୋପାଡ଼ିବେ। ଟମାଟୋ ଫୋପାଡ଼ିଲେ କ୍ୟାଚ୍ ଧରିବି, ସକାଳକୁ ନାଟକ ସରିଲା ପରେ ଅଣ୍ଡା ଆମଲେଟ୍ କରିକି ଖାଇବି।
ଯଦି ଦେଖିବା କି ଫିଲ୍ମ ଆଉ ସିରିଏଲ ଟାଇମରେ ସୁଟିଂ ଚାଲିଥାଏ, ତ ପୂର୍ବରୁ ଆଗରୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ ଆଉ ସେଟାକୁ ରେକର୍ଡ଼ ହେଇଥାଏ, ରେକର୍ଡ଼ଟା ବାଜିଥାଏ। କିନ୍ତୁ ଯଦି ଦେଖିବା ନା ଯାତ୍ରା ମଞ୍ଚରେ, ତ ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ ପଡ଼ିଥାଏ ଏବଂ ଲୋକମାନଙ୍କ ଉପସ୍ଥିତିରେ କେତେ କଷ୍ଟକର ପଡ଼ିଥାଏ ସେ ସମୟର ମାହୋଲ?
ରିହର୍ସାଲଟା ଆକ୍ଚୁଆଲି ମାସେ ହୁଏ। ମାସେ ଭିତରେ 3ଟି 4ଟି ନାଟକ ରେଡ଼ି କରିବାକୁ ପଡ଼େ, ଫିଲ୍ଡ ଉପରେ ରଖିବାକୁ ପଡ଼େ ଆଣ୍ଡ ସେଇ ଭିତରେ ସବୁ ଡାଇଲଗ୍ ମନେ ରଖିବାକୁ ପଡ଼େ। ଇଭେନ୍ କି ତା ଭିତରେ ବି ଆମେ ଲେଖିଥାଉ ଆଣ୍ଡ ସେଇଟାକୁ ଘୋଷୁ, କାହିଁକିନା 3ଟା ନାଟକରେ ସବୁ ଡାଇଲଗ୍ ମନେ ରଖିବା ଆଣ୍ଡ ତାକୁ ନେଇକି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା, ଆଉ ସେଇଟା ଗୋଟେ ନିଆରା ଅନୁଭୂତି। ଆଉ ଆଶା କରୁଛି ଯେଉଁ ସ୍ୱପ୍ନ ନେଇକି, ଯେଉଁ ଇଚ୍ଛାଟା ନେଇକି ଆସିଛି, ଜାଣିନି କେତେ ଦୂର ଲୋକଙ୍କ ଭିତରେ ରହିବି, ଆଶା କରୁଛି ପୁରା ଲମ୍ବା ଇନିଂସଟା ରହିକି ଯିବି।
ଯାତ୍ରାରେ ବର୍ତ୍ତମାନ ଦେଖାଯାଉଛି ବହୁତ ବାଦ ବିବାଦ, ସେହି ସମୟରେ ଗୁଡୁ ଭାଇ ଏଣ୍ଟ୍ରି କରିଛନ୍ତି ଯାତ୍ରାକୁ,
ମୁଁ ଜାଣିଥିଲି ତୁମେ ଏଇ କଣ୍ଟ୍ରୋଭର୍ସିଟା ପଚାରିବ।
କ'ଣ କହିବେ ଆଉ ସେଇ ସବୁ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବେ?
ମୁଁ ଯେତିକି ଜାଣିଛି, ମୋ ହିସାବରେ, ମୋ ବାପା ମା' ଯେତିକି ଶିଖେଇଛନ୍ତି, ସବୁବେଳେ ସଚୋଟ ରହିବି, ସଚୋଟ ମନରେ କାମ କରିବି, କାହା ମନରେ ଦୁଃଖ ଦେବିନି କି କଷ୍ଟ ଦେବି ନାହିଁ। ଯିଏ ମୋତେ ଉଠେଇଛି, ଯିଏ ମୋତେ ନେଇକି ଆସିକି ଏଠି ଠିଆ କରେଇଛି, ତା ପାଇଁ ମୁଁ ଦରକାର ପଡ଼ିଲେ ଜୀବନ ବି ଦେଇଦେବି। ମୁଁ ନା ବାଦ ବିବାଦରେ ପଶିବି, ନା କେଉଁଥିରେ ପଶିବି, ନା ଏମିତି କିଛି କଥା କହିବି ଯାହାଫଳରେ କି ସାମ୍ନାବାଲାକୁ କଷ୍ଟ ହେବ।
ନାଟ୍ୟ ମଣ୍ଡପ ରାଣୀ ପଣ୍ଡାଙ୍କର ନେତୃତ୍ୱରେ ସବୁ ପିଲାମାନେ ମଧ୍ୟ ରିହର୍ସାଲକୁ କରୁଛନ୍ତି। କିନ୍ତୁ ରାଣୀ ପଣ୍ଡାଙ୍କ ବିରୁଦ୍ଧରେ ଯଦି ଦେଖିବା କି ବର୍ତ୍ତମାନ ତ ବହୁତ ଲୋକଙ୍କ ନଜରରେ ଲୋକମାନେ ମଧ୍ୟ ବହୁତ ଖରାପ କମେଣ୍ଟସ୍ ଦେଉଛନ୍ତି ରାଣୀ ପଣ୍ଡାଙ୍କ ନାଁରେ। ତ ସେହି ସମୟରେ ଏଇ ବାଦ ବିବାଦ ଚାଲିଥିବା ସମୟରେ ରାଣୀ ପଣ୍ଡା ଯେତେବେଳେ ନାଟ୍ୟ ମଣ୍ଡପ ଷ୍ଟାର୍ଟ କଲେ ଏବଂ ସେଥିରେ ଆପଣଙ୍କୁ ଅଭିନୟ କରିବାର ସୁଯୋଗ ମିଳିଲା, ଆପଣ ଆସିଛନ୍ତି ସେଥିରେ ରିହର୍ସାଲ କରିବେ ଏବଂ ନାଟକ ମଧ୍ୟ ପ୍ରସ୍ତୁତ କରିବେ, କ'ଣ କହିବେ ଯଦି ଲୋକମାନେ କିଛି ବି ବ୍ୟାଡ୍ କମେଣ୍ଟସ୍ ଦେଲେ ତ କେମିତି ଆପଣ ହ୍ୟାଣ୍ଡେଲ କରିବେ?
ପ୍ରଥମ କଥା ହେଉଛି, ଯିଏ ବ୍ୟାଡ଼୍ କମେଣ୍ଟସ୍ ଦେଉଛି, ଯିଏ ଖରାପ କମେଣ୍ଟସ୍ ଦେଉଛି, ସେ ଖରାପ କମେଣ୍ଟ ଉପରେ ଯଦି ସରକାର ଲଗେଇଦେବେ 5000 ଟଙ୍କା ଫାଇନ୍, ତାହେଲେ ସେ ଖରାପ କମେଣ୍ଟଟା କେହି ଦେବେନି। ଯେଉଁମାନଙ୍କର କିଛି କାମ ନଥାଏ, ସେମାନେ ଖରାପ କମେଣ୍ଟ ଦିଅନ୍ତି। ଆଉ ଗୋଟେ କଥା, ଯେଉଁମାନେ ବି ଖରାପ କମେଣ୍ଟ ଦେଉଛ, ସେ ଖରାପ କମେଣ୍ଟଟା ଲେଖି ସାରିଲା ପରେ ତୁମ ବାପା ମାଆଙ୍କୁ ଦେଖାଇବ ଯେ ମୁଁ ଏଇମାନଙ୍କ ଭିଡ଼ିଓରେ, ଏଇମାନଙ୍କ ଇଏରେ ଏଇଭଳିଆ କମେଣ୍ଟ ଗୁଡ଼ା ଦେଇଛି, ଦୁଇ ଅକ୍ଷରିଆ ଭାଷା ଦେଇଛି, ଏଇଟା କେତେ ଦୂର ଠିକ୍, ମୁଁ ଏଇଟା ଠିକ୍ କରିଛି ନା ଭଲ କରିଛି। ଯଦି ବାପା ମା' କହିବେ ଯେ ତୁ ଏଇଟା ଠିକ୍ କରିଛୁ, ତାହେଲେ ସେ ପିଲାଟା ଗର୍ବ ଅନୁଭବ କରିବା କଥା ଭାଷା ଲେଖିକି। ତ ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, କାହିଁକି ଦେଉଛନ୍ତି ସେଇଟା ସେମାନେ ଜାଣିଥିବେ। କାହିଁକିନା ଆମେ ତ ଏଠି ନୁହେଁ ଯେ ଆମେ କାହାକୁ କହିବୁ ଯେ ତୁମେ ଦିଅ, କାହିଁକିନା ସେମାନଙ୍କ ମନ, ସେମାନଙ୍କ ଇଚ୍ଛା, ସେମାନେ ଦେଉଛନ୍ତି। ଆମ କାମ ହେଉଛି ସେ ମେସେଜ୍ ଗୁଡ଼ାକୁ ଡିଲିଟ୍ କରିଦେବା, ତା'ର ରିପ୍ଲାଏ ନ ଦେବା। କଥାଟା ହେଉଛି ଏଇଆ।
ଫିଲ୍ମ ସିରିଏଲ ଛାଡ଼ିକି ବର୍ତ୍ତମାନ ଯାତ୍ରାକୁ ଆସିଛନ୍ତି, ଯାତ୍ରାରେ ଲଙ୍ଗ ଟର୍ମ ପାଇଁକି ରହିବେ ନା ପୁଣି ଯାତ୍ରାରୁ ବିରତି ନେଇକି ଫିଲ୍ମ ଆଉ ସିରିଏଲକୁ ଯିବେ?
ନାଇଁ, ଲଙ୍ଗ ଟର୍ମ ରହିବାର ଅଛି। କହିଲି ନା, ଏଇଟା ସେକେଣ୍ଡ ଇନିଂଟା ପୁରା ଲମ୍ବା ଇନିଂସ ମାରିବାର ଅଛି। ମୁଁ କହିଲି ନା, ମୋତେ ଗୋଟିଏ ଜିନିଷ ଦରକାର, ଗୋଟେ ହେଉଛି ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ବହୁତ ଦରକାର। ଆଉ ମୁଁ ଜାଣିଛି ଯେଉଁ ଯେତିକି ଯାହା କରିକି ଆସିଛି, ସେତିକିଠୁ ନେଇକି ଏଇ ଯାତ୍ରା ମଞ୍ଚରେ ଆହୁରି ଅଧିକା କମେଇବା ପାଇଁ ଚାହୁଁଛି।
ଯାତ୍ରାକୁ କ'ଣ ପାଇଁ ଆସିବା ପାଇଁ ଚାହିଁଲେ? ମାନେ ଯୋଉ ବର୍ତ୍ତମାନ ଆପଣ ପ୍ରେମରୁ ଟିକେ ଧୋକା ଖାଇଲା ପରେ ଯାତ୍ରାକୁ ଆସିବା ପାଇଁ ଚାହିଁଲେ ନା ପୂର୍ବରୁ ସେମିତି ଗୋଟେ କିଛି ମାଇଣ୍ଡ ସେଟଅପ୍ ଥିଲା କି ନାଇଁ ମୁଁ ଫିଲ୍ମ ଆଉ ସିରିଏଲ କଲା ପରେ ଯାତ୍ରାକୁ ଯିବି?
ନାଇଁ ନା, ପ୍ରେମରେ ନା ନା ନା, ପ୍ରେମ କରିଥିଲି ଯାହାକୁ, ବିବାହ ବି କରିଥିଲି ତାକୁ, ଅଲଗା ହେଇସାରିଲେଣି, 3 ବର୍ଷ ହେଇଗଲାଣି। ଆଉ ସେଥିପାଇଁକା ନୁହେଁ, ଏଇ ବଡ଼ ବଡ଼ ଚ୍ୟାନେଲରେ ଥିବା କିଛି ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକମାନେ, ସେଇମାନଙ୍କ ପାଇଁ ମୁଁ ବୋଧେ ଦରକାର ନଥିଲି। ଅଦରୱାଇଜ୍ ମୁଁ ଭାବିଲି ଯେ ହଁ, କିଛି କ୍ଷଣିକ ପାଇଁ ଦରକାର ନା କ'ଣ, ହଁ ସିଏ ତ ଫୋନ୍ କରୁଛି, କାମ ମାଗୁଛି, ତାକୁ ଆମେ ଗୋଟେ ମିଛ ପ୍ରତିଶ୍ରୁତି ଦେଇଦେବା, କହିଦେବା ହଁ କାମ ହେଉଛି, ତାପରେ ନେଇକି ତାପରେ ତେଣିକି ତାକୁ ଠକିଦେବା, ତେଣିକି ସେଇଟା ସେ ବର୍ଷର ଯେଉଁ ମାସରେ ସେଇଟା ପଡ଼ୁଛି ପଡ଼ୁ। ଆଉ
ନା, ଯଦି ଦେଖିବା କି ବର୍ତ୍ତମାନ ଆପଣ ଯୋଉ କଥାଟି କହିଲେ କି ଆପଣଙ୍କର ଦୁଇ ଜଣଙ୍କ ଭିତରେ ବିବାହ ବିଚ୍ଛେଦ ହେଇସାରିଲା ପରେ ମଧ୍ୟ ଯଦି ଦେଖିବା ଇଣ୍ଡଷ୍ଟ୍ରିରେ ବହୁତ ଜଣ ବି ଏମିତି ଅଛନ୍ତି ସେକେଣ୍ଡ ମ୍ୟାରେଜ କରୁଛନ୍ତି। ଯଦି ଆପଣଙ୍କୁ କୁହାଯାଏ ସେକେଣ୍ଡ ମ୍ୟାରେଜ କରିବା ପାଇଁ,
ମୋତେ ଯଦି ଭଗବାନ ଆସିକି କହିବେ ଯେ ତୋତେ 2ଟା ଜିନିଷ ଦେଉଛି ବାଛିବା ପାଇଁ, ଯେ ତୁ ସେକେଣ୍ଡ ବିବାହ କରିବୁ ନା ତୋ ଇଚ୍ଛାରେ ତୁ କ'ଣ କରିବୁ, ମୁଁ କହିବି ଭଗବାନ, ମୁଁ ମୋ ଇଚ୍ଛାରେ ଯଦି ଆପଣ ମୋତେ ପଚାରୁଛନ୍ତି, ତାହେଲେ ମୋ ଇଚ୍ଛାରେ ମୁଁ ମରଣଟାକୁ ଗ୍ରହଣ କରିବି, ମୋ ଭଗବାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବି। କିନ୍ତୁ କହିଲି ବା, ଜୀବନ ଥିବା ଯାଏଁ ଆଜି ବଞ୍ଚିଛି, କଥା ଦେଉଛି, ଲୋକ କହିବେ, କମେଣ୍ଟରେ ବି କହୁଛନ୍ତି ଯେ ଭାଇ ସେ ଝିଅ ଠିକ୍ ନଥିଲା, ଆଗକୁ ଇଏ କର, ନୂଆ ଲାଇଫ୍ ଦେଖ। ମରିବାକୁ ପସନ୍ଦ କରିବି, କିନ୍ତୁ ବାହାଘରକୁ ପସନ୍ଦ କରିବି ନାହିଁ। ଆଉ କର୍ମ କରିଚାଲିବି, ଲୋକଙ୍କୁ ହସେଇ ଚାଲିବି, ଲୋକଙ୍କ ଭିତରେ ରହିବି, ଭଲ ପାଇବା ସାଉଁଟିବି, ଆଶୀର୍ବାଦ ସାଉଁଟିବି, ପଇସା କମେଇକି ନିଜେ ଏକଲା ଏସ୍ କରିକି ମରିଯିବି।
ତାହେଲେ ଆପଣଙ୍କ ହିସାବରେ ଝିଅମାନେ ଖରାପ ନା ପୁଅମାନେ ଖରାପ ବିବାହ ବିଚ୍ଛେଦ?
କୌଣସି ଝିଅ ଖରାପ ନୁହନ୍ତି, କୌଣସି ପୁଅ ଖରାପ ନୁହନ୍ତି।
ତାହେଲେ ବିବାହ ବିଚ୍ଛେଦ ହଉଛି କଣ ପାଇଁ?
ପରିସ୍ଥିତି ବିଚ୍ଛେଦ ହେଉଛି ଚଏସ୍ ନା। ଆଜିକାଲି ଗୋଟେ ଟାଇମ୍ରେ ଲୋକ ଭଲ ପାଇବାଟାକୁ ଏମିତି ଭାବିଥିଲେ ନ ଦେଖିକି ବି ବାହା ହେଉଥିଲେ। ଏବେ ତ ଦେଖିକି ବାହା ହେଇକି ବି, ସ୍ୱାମୀ ଥାଇକି ବି ସେମାନଙ୍କର ପାଖରେ ଏବେ ଆଜିକାଲି ସୁଗର ଡାଡ଼ି ରହୁଛନ୍ତି। ଖୋଲିବି ଯଦି ବହୁତ କିଛି ଖୋଲିବି, ସାମ୍ନାବାଲା ସମ୍ଭାଳି ପାଇଲେ ହେଲା। ମୁଁ ସେଇଥିପାଇଁ ଖୋଲିବା ପାଇଁ ଚାହୁଁନି। ଆଉ ମୁଁ ସେକେଣ୍ଡ ରାଣୀ ପଣ୍ଡା ହେବା ପାଇଁ ଚାହୁଁନି। ଆଉ ମୁଁ ଯେଉଁଦିନ ସେକେଣ୍ଡ ରାଣୀ ପଣ୍ଡା ହେଇଯିବି, ବହୁତ ଜଣଙ୍କର ପ୍ୟାଣ୍ଟ ସାର୍ଟ ଖୋଲିଦେବି।
ଯଦି
ଯେଉଁଟା ଘଟିଛି ମୋ ସହିତ, ମୁଁ ସେଇଟା ନା କହିବି କାହାକୁ, ନା କାହାକୁ ଦେଖେଇବି କାହାକୁ। ଯିଏ ଜାଣିବା କଥା ଜାଣିଛି, ଯିଏ ଦେଖିବା କଥା ଦେଖୁଛି।
ତ ଇଣ୍ଡଷ୍ଟ୍ରିଜରେ ମଧ୍ୟ ବହୁତ ପିଲାମାନଙ୍କ ସାଙ୍ଗରେ ମଧ୍ୟ ଏଭଳି କିଛି ଘଟଣା ଘଟୁଛି, ଯୋଉଥିପାଇଁ କି ସେମାନେ ମଧ୍ୟ ଚାହୁଁନାହାନ୍ତି କି ପୁଣି ଥରେ ଅଭିନୟ କ୍ଷେତ୍ରକୁ ଆସିବେ କି ପୁଣି ଥରେ ଫିଲ୍ମ ଆଉ ସିରିଏଲ କ୍ଷେତ୍ରକୁ ଆସିବେ। କଣ ପାଇଁ ଏଭଳିଆ ଘଟଣା ଘଟୁଛି?
ଦେଖନ୍ତୁ, ଘଟଣା ଘଟୁଛି। ଦେଖନ୍ତୁ, ଆଜିକାଲି ବହୁତ ଜଣ ଅଛନ୍ତି, ତାଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଟ୍ୟାଲେଣ୍ଟ ଶୋ କରିବା ପାଇଁ ପ୍ଲାଟଫର୍ମ ପାଉନାହାନ୍ତି। ତ ପାଉନାହାନ୍ତି ଯେତେବେଳେ, ସେମାନେ ନିଜେ ନିଜ ଭିତରୁ ହାରି ଯାଉଛନ୍ତି। ହାରିଗଲା ଫଳରେ ସେମାନେ ଗୋଟେ ଜୀବନରେ ଦୋ ଛକିରେ ଦୁଇଟା ରାସ୍ତା ଥାଏ, ଗୋଟେ ଭଲ ରାସ୍ତା ଥାଏ, ଖରାପ ରାସ୍ତା ଥାଏ। ତ କିଛି ଜଣ ଅଛନ୍ତି ଖରାପ ରାସ୍ତାକୁ ବାଛି ଦିଅନ୍ତି। ମୁଁ ସେଇମାନଙ୍କୁ କହିବି, ଜମାରୁ ଖରାପ ରାସ୍ତାକୁ ବାଛନ୍ତୁ ନାହିଁ, ସବୁବେଳେ ସତରେ ରୁହନ୍ତୁ, ଠାକୁରଙ୍କ ପାଖରେ ଶରଣରେ ବସନ୍ତୁ। ନିହାତି ଭାବରେ ଭଲ ରାସ୍ତାରେ ଭଲ ଲୋକ ଜଗିଥିବେ ଆଉ ଆପଣଙ୍କ ଟ୍ୟାଲେଣ୍ଟକୁ ଆଗକୁ ନେଇକି ଆସିବେ ଆଣ୍ଡ ଆପଣ ଆଗକୁ ଯିବେ।
ନିହାତି ଭାବରେ।
ଆପଣଙ୍କ ଲାଇଫରେ
ଆଉ ଯେଉଁମାନଙ୍କ ଟ୍ୟାଲେଣ୍ଟକୁ ଚିହ୍ନି ପାରୁନାହାନ୍ତି, ଯେଉଁମାନେ ଆକ୍ଟିଂ ଲାଇନରେ ଯାଇପାରୁନାହାନ୍ତି, ସେମାନଙ୍କୁ welcome to ଯାତ୍ରା। ଯାତ୍ରା ମଞ୍ଚ ଖୋଲା ଅଛି, ଟୋଟାଲ କବାଟ କ'ଣ, ଟୋଟାଲ ଗେଟ୍ ସବୁ ଖୋଲା ଅଛି, ଯିଏ ଆସିବା କଥା ଆସିଯାଉ।
କିନ୍ତୁ ପିଲାମାନେ ଭାବୁଛନ୍ତି ଯାତ୍ରାରେ ବହୁତ ବାଦ ବିବାଦ, ଯାତ୍ରାକୁ ଗଲେ ଆମେ
ବାଦ ବିବାଦ ହୁଏ କେତେବେଳେ? ତମେ କେଁଟା ପୁରେଇଲେ ତ ବାଦ ବିବାଦ ହେବ ନା। ତମେ ଯେତେ ସାଇଲେଣ୍ଟ ରହିବ, ଭଲରେ ରହିବ, ଭଲ ପାଇବା ଦେବ, ଲୋକଙ୍କ ଭିତରେ ରହିବ, ସେ ତ ସବୁବେଳେ ଭଲ ଚାଲିବ ନା, କେବେ ବି ତ ବାଦ ବିବାଦ ହେବ ହିଁ ନାହିଁ। ବାଦ ବିବାଦ ଗୋଟେ କେଁ ପଶିଲେ ହିଁ ବାଦ ବିବାଦ ହୁଏ।
କି ଆପଣ ଯେତେବେଳେ ଫିଲ୍ମ ଆଉ ସିରିଏଲ କରୁଥିଲେ, ତ ସେତେବେଳେ ଷ୍ଟାର୍ଟିଂରୁ ଆପଣଙ୍କର ଇଚ୍ଛା ଥିଲା ଅଭିନୟ କ୍ଷେତ୍ର ପାଇଁକି। ଯେତେବେଳେ ଅଭିନୟ କ୍ଷେତ୍ରରେ ଦେଖିଲେ ଦର୍ଶକମାନଙ୍କଠୁ ଭଲ ପାଇବା ସାଉଁଟିଲେ, ତାପରେ ପୁଣି ଯାତ୍ରା କ୍ଷେତ୍ରକୁ ଆସିବା ପାଇଁ ଚାହିଁଲେ, ଯାହା ବି କିଛି ଘଟଣା ଆପଣଙ୍କ ଲାଇଫରେ ଘଟିକି ସାରିଥିଲା, ତ ସେଇ ସବୁ ଟାଇମ୍ ଆପଣଙ୍କୁ ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଥିଲା କି ଆପଣଙ୍କୁ ପୁଣି ଆଗକୁ ଗ୍ରୋ କରିବା ପାଇଁ କି ସେଇ ସବୁ ସୁଯୋଗ ମିଳୁଥିଲା, ନା ଆପଣ ସେଇ ଟାଇମ୍ରେ ବି ଭାବୁଥିଲେ ନା ମୁଁ ବୋଧହୁଏ କିଛି ହାରାସମେଣ୍ଟ ହେଇଯାଇଛି, ବୋଧେ ଏମିତି ବୋଧେ କିଛି ଟାଇମ୍ରେ ଆସିଯାଇଛି?
ନାଇଁ ନାଇଁ, ମୁଁ ଭାବେ ଯେଉଁ 3-4 ବର୍ଷ ହେଲାଣି ବସି ଯାଇଥିଲି, ଲୋକମାନେ ବାଟଘାଟରେ ଦେଖିଲେ ପଚାରନ୍ତି ଯେ ଭାଇ ଆଉ ଆଜିକାଲି କାହିଁକି ଫିଲ୍ମ କରୁନାହାନ୍ତି, ସିରିଏଲ୍ କରୁନାହାନ୍ତି, କାହିଁ ଆଉ ଦେଖା ଦେଉନାହାନ୍ତି, ଖାଲି ଯାହା ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରୁଛନ୍ତି ସେଇଥିରେ ଆମେ ଜାଣୁଛୁ ଯେ ଆପଣ ଅଛନ୍ତି, କିନ୍ତୁ ଲାଇନ୍ କାହିଁକି ଇଏ କଲେ କରୁନାହାନ୍ତି କାହିଁକି? ମୁଁ ଭାବେ ବୋଧେ କେଉଁ ଜନ୍ମରେ କ'ଣ କେଜାଣି ବୋଧେ ସେମିତି ବୋଧେ ମୁଁ କାହା ସହିତ କରିଥିବି, ଯାହାଫଳରେ କି ସେଇଟା ମୋ ସହିତ ହେଲା। ସେଇ 4 ବର୍ଷ ମୋ ସହିତ ଏମିତି ଘଟିଲା। ଲାଇଫ୍ରେ ବହୁତ କିଛି ଘଟିଯାଇଛି ମୋର। ମା ଛାଡ଼ିକି ପଳେଇଲେ, ତାପରେ ଅଲଗା ବି ହେଇଗଲି। ଆଉ ତା ଭିତରେ ରହି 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 ନିଜକୁ ଘର ଭିତରେ ରହି ରହି ନିଜକୁ ଏମିତି ତିଆରି କରିଦେଇଛି, ମୋତେ ଏବେ ଯଦି ଯାତ୍ରା ମଞ୍ଚରେ ଯାହା ବି କ୍ୟାରେକ୍ଟର ଦିଆହେବ ମୁଁ ସେଇଟା କରିକି ଦେଖେଇଦେବି। ନିଜକୁ ପ୍ରୁଭ୍ କରିବା ପାଇଁ, ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ୟାଠୁ ବଡ଼ ମଞ୍ଚ ମୁଁ ଭାବୁଛି ୟା ପାଇଁ ମୋ ପାଇଁ କିଛି ନୁହେଁ। ଏଇ ମଞ୍ଚ ହିଁ ମୋ ପାଇଁ ଠିକ୍, ଏଇ ମଞ୍ଚରେ ହିଁ ମୁଁ ସବୁକିଛି ଦେଖେଇ ପାରିବି। ଆଣ୍ଡ ଯେଉଁଟା ସରିଯାଇଥିଲା, ଯେଉଁଟା ହଜି ଯାଇଥିଲା, ସେଇଟା ଏଇଠି ଦେଖିବେ ଲୋକ।
ତ ଦେଖିବା ସେ ସମୟରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। କିନ୍ତୁ ଯଦି ଦେଖି ମାନେ ଆଉ ଗୋଟେ କଥା ବି ଦେଖିବା କି ବହୁତ ଜଣ ଆପଣ ଯେମିତି କହିଲେ କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ରହୁଛନ୍ତି କି ସେକେଣ୍ଡ ମ୍ୟାରେଜ ମଧ୍ୟ କିଛି ଜଣ କରୁଛନ୍ତି। ଆପଣଙ୍କୁ କୁହାହବ ସେକେଣ୍ଡ ମ୍ୟାରେଜ କରିବା ପାଇଁ, ଆପଣ କରିବା ପାଇଁ ପ୍ରସ୍ତୁତ ହେବେ ନାହିଁ। ଇଣ୍ଡଷ୍ଟ୍ରିଜରେ ବହୁତ ଜଣ ମଧ୍ୟ ସେକେଣ୍ଡ ମ୍ୟାରେଜ କରିଛନ୍ତି ଆଉ ତା ସେକେଣ୍ଡ ମ୍ୟାରେଜ କଲା ପରେ ବି ବହୁତ ଭଲରେ ତିଷ୍ଠିକି ଅଛନ୍ତି। ଦେଖିବା ସବ୍ୟସାଚୀ ଅର୍ଚ୍ଚିତା ହୁଅନ୍ତୁ କି ଅନୁଭବ ଜାଗୃତି ହୁଅନ୍ତୁ।
ସବ୍ୟ ଭାଇ, ଅର୍ଚ୍ଚିତା ଦିଦି, ସେମାନେ ହେଉଛନ୍ତି ଗୋଟେ ଜୁଏଲ ସେମାନେ। ସେମାନଙ୍କର ମାନେ କହିବାକୁ ଗଲେ ମୁଁ ତାଙ୍କୁ ଭାରି ଭଲ ପାଏ। ଆଣ୍ଡ ସେ ସବ୍ୟ ଭାଇ, ଅର୍ଚ୍ଚିତା ଦିଦି ହେଉଛନ୍ତି ମେନ୍ ଲୋକ ଯିଏକି ମୋ ମାମାଙ୍କୁ ସେଇ ସମୟରେ ସେ ଜାଗାରୁ କାଢ଼ିକି ଆଣିଛନ୍ତି, ଯେଉଁଠି ସାଧାରଣ ଲୋକମାନେ ମାଆଙ୍କର ବଡ଼ିକୁ ଉଠେଇ ନଥିଲେ। ସବ୍ୟ ଭାଇଙ୍କର କଲ୍ରେ ଆମ୍ବୁଲାନ୍ସ ପହଞ୍ଚିବା, ସବ୍ୟ ଭାଇଙ୍କ ଫୋନ୍ରେ ଡକ୍ଟର ଦେଖିବା, A to Z ସବୁ ଜିନିଷ ସବ୍ୟ ଭାଇ କରିଥିଲେ। ସିଏ